କୋଭିଡ ପଜିଟିଭ ବ୍ୟକ୍ତି ମଦ ପିଇ କରୁଥିଲେ ରୋଳା। ସ୍ୱାସ୍ଥ୍ୟକର୍ମୀ ଏବଂ ପତ୍ନୀ ଟେକି ଟେକି ଆଣି ଭର୍ତ୍ତି କରିଦେଲେ ଆମ୍ବୁଲାନ୍ସରେ। କ୍ୱାରେଣ୍ଟାଇନରେ ବି ଅନ୍ୟ ରୋଗୀମାନେ ଖୁବ୍ ବିରୋଧ କରିଥିଲେ ଏହି ବ୍ୟକ୍ତିଙ୍କର, ତାଙ୍କର ରୋଳା ଦେଖି। ପରେ ପୁଣି ଥରେ ବ୍ୟକ୍ତିଙ୍କୁ ଘରେ ସଙ୍ଗରୋଧ ରହିବାକୁ କହି ପରାମର୍ଶ ଦେଇଦେଲେ ସ୍ୱାସ୍ଥ୍ୟକର୍ମୀ ଏବଂ ଆମ୍ବୁଲାନ୍ସରେ ଆଣି ପୁଣି ଛାଡ଼ି ଦିଆଗଲା ଘରେ। ଏଭଳି ଭିଡ଼ିଓ ଦେଖିଲେ ଦର୍ଶକ ବନ୍ଧୁ, ଦୟା ଯେତିକି ଲାଗୁଛି, ହସ ବି ସେତିକି ଲାଗୁଛି। ଦୁନିଆରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ, ହେଲେ ମଦୁଆଙ୍କର ଯାଏ କେତେ ନା ଆସେ କେତେ। ଏଭଳି ଦୃଶ୍ୟ ସତରେ ଧନ୍ୟ ହେଇଯାଉଛି ମଣିଷ ଦେଖି। ଦର୍ଶକ ବନ୍ଧୁ, ଯେତିକି ହାଲକାରେ ଏଭଳି ଲୋକ ନେଉଛନ୍ତି କରୋନାକୁ, ତାହା ପ୍ରକୃତରେ କେତେ ଯେ ଭୟଙ୍କର ସେ ନେଇ ସଚେତନ ନୁହନ୍ତି ଅଧାରୁ ଅଧିକ ଲୋକ। ନିଶାର ନିଶା ଏତେ ବଢ଼ିଯାଉଛି ଯେ ବାହାରକୁ ଯିବାକୁ କିଛି ବି ଉପାୟ କାଢ଼ି ନେଇ ଆସୁଛନ୍ତି ଏହିଭଳି ଲୋକ। ଯେତେ ଲକଡାଉନ ହେଉ, ଯେତେ ନିୟମ ଶକ୍ତ କରାଯାଉ, କିଛି ଅମାନିଆଙ୍କୁ କୌଣସି ଫରକ ପଡ଼େନି। ଆଗ ପଛ କିଛି ଭାବୁନାହାନ୍ତି ଲୋକେ, ଯେଉଁଥିପାଇଁ ଏଭଳି ଦୃଶ୍ୟ କେବଳ ଦୁଃଖ ଦେଉଛି ସିନା, ଆଉ କିଛି ବାଟ ଦେଖାଯାଉନି। ତେବେ ଏହି ଭିଡ଼ିଓ ଦେଖି ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଫଟାଫଟ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।